ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ରୁଟି ବନେଇବି, ତ ଏକାଥରକରେ ଚାରୋଟି ରୁଟି ତ କେମିତି ବନେଇବି ତ ଆପଣମାନେ ଦେଖନ୍ତୁ। କାହିଁକିନା ଆମେ ତ ଗୃହିଣୀମାନେ ସବୁବେଳେ କାମ ବ୍ୟସ୍ତରେ ରହିଥାଉ, ତ ଚାହୁଁଥିବା ତ କେମିତି କେତେ ଜଲ୍ଦିରେ ଆମେ କାମଟା ସାରିବା ପାଇଁ। ତ ଏଇଟା ସବୁବେଳେ ତ କରିହେବ ନାହିଁ। ତ ଯେତେବେଳେ ଘରେ କେହି ରିଲେଟିଭ୍ ଆସିଥିବେ କି ଏକା ସାଥିରେ 2-3 ଜଣ ବସିକି ଖାଉଥିବେ, ତ ସେଇ ସମୟରେ ଆପଣ ଏକାଥରକରେ ଚାରୋଟି ରୁଟି କେମିତି କରିବେ, ତ ଦେଖନ୍ତୁ ମୁଁ କେମିତି କରୁଛି। ତ ଫାଷ୍ଟ ରୁଟି ମିଡ଼ିୟମ୍ ଫ୍ଲେମ୍, ଗ୍ୟାସଟାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଫାଷ୍ଟ ରୁଟି ପକାଇବେ, ତାପରେ ତାକୁ ଲେଉଟେଇ ଦେବେ, ତାପରେ ସେକେଣ୍ଡ ରୁଟିଟା ପକାଇବେ। ସେକେଣ୍ଡ ରୁଟି ପକାଇ ସାରିଲା ପରେ ପୁଣି ତାକୁ ଲେଉଟେଇ ଦେବେ। ଯେତେବେଳେ ଗରମ ଜୋର ହେଉଥିବ କି ଥଣ୍ଡା ଜୋର ହେଉଥିବ, ଆମେ ଚାହୁଁଥିବା କି କେତେ ଜଲ୍ଦି ଆମେ କାମଟା ସାରିଦେବା, ତ ସେଇ ସମୟରେ ଚାହିଁଲେ ବି ଆପଣମାନେ କରିପାରିବେ। ତ ଏକା ସାଥିରେ ଚାରୋଟି ରୁଟି। ତାପରେ ଥାର୍ଡ଼ ନମ୍ବର ରୁଟି ପକାଇଲି, ତ ତାପରେ ତାକୁ ଲେଉଟେଇ ଦେବେ। ଗ୍ୟାସଟିକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଥିବେ। ବହୁତ ସହଜ ଟିପ୍ସଟେ। ଆପଣମାନେ ଏଇ ଟାଇପ୍ର ଯେତେବେଳେ ବି ଜଲ୍ଦି କାମ କରିବାକୁ ଚାହୁଁଥିବେ, ତ ଏଇ ଟାଇପ୍ର କରନ୍ତୁ, ତ ଆପଣଙ୍କ କାମ ଅତି ସହଜ ହେଇଯିବ। ଏକାଥରକେ ଚାରୋଟି ରୁଟି ବି ହୋଇଯିବ। ତାପରେ ତାକୁ ଦେଖନ୍ତୁ, ଥାର୍ଡ଼ ରୁଟିଟାକୁ ଲେଉଟେଇ ଦେବେ। ତାପରେ ଲାଷ୍ଟ ରୁଟିକି ରଖି ପକାଇଦେବେ। ପକାଇକି ପୁଣି ରୁଟିକି ଲେଉଟେଇ ଦେବେ। ଦେଖନ୍ତୁ, ଏଇଭଳି ଭାବରେ ରୁଟିକି ଲେଉଟେଇ ଦେବେ, ଯେମିତିକି ରୁଟିର ସବୁ ସାଇଡ଼୍ ଭଲକି ହେଇଯାଇଥିବ। ତାପରେ ସେକିଲିକି ଯେଉଁଟାକି ଫୁଲିବ ଭଲ। ଦେଖନ୍ତୁ, ରୁଟି କେତେ ସୁନ୍ଦର ଭାବରେ ଫୁଲୁଛି। ଯଦି ଏଇ ଟିପ୍ସ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ। ଆଉ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି, ତାହେଲେ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏଇ ଟିପ୍ସ ଆପଣମାନେ ଟ୍ରାଏ କରିକି ଦେଖନ୍ତୁ, ଆପଣମାନଙ୍କର କାମ ଅତି ସହଜ ହୋଇଯିବ, ବହୁତ କମ୍ ସମୟରେ ବି ହୋଇଯିବ।